ତ ଆଜି ଆମେ ଯାଉଛୁ ମ୍ୟାଚ୍ ଖେଳି, ତ ଚାଲ ଯିବା। ସାଇକେଲରେ ଯିବାକୁ ପଡୁଛି ଗାଡ଼ି ନଥିବାରୁ। ଆଉ ଗୋପିଆ ଚଲେଇ ସାଇକେଲରେ ଚେନ୍ନାଇ। ଚାଲ ଯିବା, ପଡ଼ିଆରେ ଡାଇରେକ୍ଟ ଦେଖା ହବା। ସିନେମା ଟିକେ ଆପଣମାନେ ଏନ୍ଜୟ କରନ୍ତୁ। ପୁରା ହୁଇମିରେ ଯାହା ହଉଛି ବର୍ତ୍ତମାନ ଖେଳ ଟିକେ। ପଡ଼ିଆରେ ହିଁ ଦେଖା ହବା। ପିଲା ଆଗରେ ପଳେଇଲେଣି, ଆପଟ ରୁଦ୍ର। ଆମେ ଯେହେତୁ ସେଇ ଆଗ ପଟୁ ଟିକେ ଚାଲି ଚାଲି ଆସିଲୁ ଏଇଠିକି ନା। 4ଟା ହେଲାଣି।
3:30, 3ଟା।
3:30। ତ ସେପଟୁ ଚାଲି ଚାଲି ଆସିଲୁ ଯେହେତୁ ଟିକେ ରେଷ୍ଟ ନେଇଛୁ। ତ ପିଲା ଆଗରେ ପଳେଇଲେଣି, ଚାଲ ଯିବା, ପଡ଼ିଆଟେ ଦେଖା ହବା। ତ ଆମେ ବି ଯେତିକି ମ୍ୟାଚ୍ ଆମେ ଖେଳିଛୁ, ଛଅ ସାତଟା ଖେଳିଛୁ, କିନ୍ତୁ 2ଟା ଖଣ୍ଡେ ଜିତିଛୁ, ବାକି ହାରିଛୁ। ତ ଆଜି ବି ଆମର କନଫିଡେନ୍ସ ଅଛି ଆମେ ଜିତିବୁ ବୋଲି। ଦେଖ, ଚାଲ ଦେଖିବା କ'ଣ ହେଉଛି ଆଉ।
ଆରେ ବୋକଡ଼ ଫୋକଡ଼ ସିନା ଆଣିଥାନ୍ତ।
ଟିକେ ରହିକି ପାଣି ପିଆ ହଉଛି। ଆଉ ସାମ୍ନାରେ ଅଛି ପଡ଼ିଆ। ତ ଏଇଟା ହଉଛି ପଡ଼ିଆ। ବାଉଣ୍ଡ୍ରି ଟିକେ ଛୋଟ ଅଛି, କିନ୍ତୁ ପିଚ୍ଟା ବାଗ ନାହିଁ। ତ ବର୍ତ୍ତମାନ ଆମର ଜିତିଗଲୁ ମ୍ୟାଚ୍ଟି। ପିଲାମାନେ ଏଠି ଆସୁଛନ୍ତି।
ଭିଡ଼ିଓ କରୁଛୁ ତ?
ନାଇଁ, ଭିଡ଼ିଓ ଟିକେ ମାନେ କରିହେଲାନି, ଯେହେତୁ ମାନେ ଆମ ସାଙ୍ଗମାନେ ଆସିଥିଲେ ଖେଳିବାକୁ, ମୋତେ ଟିକେ ଲାଜ ଲାଗିଲା କରିବାକୁ ଭିଡ଼ିଓଟା। ଚାଲ ଚାଲ। ବର୍ତ୍ତମାନ ଆମର ସେମି ଫାଇନାଲ ଆମେ ପଶିଗଲୁ। ମୁଁ ଆଶା ନଥିଲା ଜିତିବା ପାଇଁ, ମୁଁ କିନ୍ତୁ ସମସ୍ତଙ୍କୁ କହିଥିଲି ଜିତିବାଟା ସାର୍ ଆମେ ସୁନିଶ୍ଚିତ। ତ ଆଜି ଆମର ବାଡ଼େଇଲେ ଆଦି ଏଇଠି ଦୋକାନ, ତା ଦୋକାନ ବନ୍ଦ କରିକି ସେ ଆଇଥିଲା। ତ ଆମର ହେଇଥିଲା ତାଙ୍କର ଆଗ ବୋଲିଂ ନେଲେ ଟସ୍ ଜିତିକି, ଆଉ ନାଇଁ ନାଇଁ ସରି, ଆମର ନେଲୁ ବୋଲିଂ। ତ ଆମେ କେତେ 8 ଓଭରରେ ତାଙ୍କର ବାଡ଼େଇଲେ 90। ତ ସେଇଥିରେ ମୁଁ ଟିକେ ମାଡ଼ ଖାଇଥିଲି, ରୁଦ୍ର ପିଲା ସେଇ ମାଡ଼ ଖାଇଥିଲା। ଆଉ ତାପରେ ବ୍ୟାଟିଂ କଲୁ। ଫାଷ୍ଟ ଆଦି ବାବୁ ଆମର ଆଉଟ୍ ହେଇଗଲେ, ଆଉ ଗୁରୁ ବି ଆଉଟ୍ ହେଇଗଲେ। ନାଇଁ ସରି, ଇଏ ଭୁଲ କହିଲି, ଗୁରୁ ଆଉଟ୍ ହେଇଗଲା। ଆଉ ଆଦି ଆମର ଆଦିର ମୋର ଗଲୁ। ତାପରେ ଆଦି ମୁଁ ଜଗିଲି, ମୁଁ ବାଡ଼େଇ ପାରିଲିନି। ଗୋଟେ ଛକା କେବଳ ବାଡ଼ିଲି, ଚାରି ଗୋଟେ, ସିଙ୍ଗିଲ ଗୋଟେ। ଆଉ ଆଦି ସେ ତାର ଧୋଇ ଚାଲିଲା, ଗୋଟେ ପଟେ ମୁଁ ରହିଲି, ସେ ଗୋଟେ ପଟେ ସିଙ୍ଗିଲ ଦିଆ ଦେଇ ଖେଳିଲୁ। ଆଉ ଆରାମସେ ମ୍ୟାଚ୍ ଆଉ ପୁରା କଣ୍ଟେଷ୍ଟ ଥିଲା। ଲାଷ୍ଟ 12 ବଲ୍ରେ 19 ଥିଲା, ଆମ ପିଲା ସିଙ୍ଗିଲ ଫିଙ୍ଗିଲ କରିକି ବାହାରେ ହେଇଗଲା। ତ ଯାହା ଆମେ ଜିତିଗଲୁ, ଖୁସି ଲାଗିଲା। ଆମେ ଯୋଉଠିକି ଯାଉ ଜିତିକି କେତେବେଳେ ଆସୁନି। ତ ଚାଲ ଯିବା, ଦେଖିବା ପିଲାଙ୍କର ଏକ୍ସପ୍ରେସନ୍ କେମିତି କ'ଣ ଅଛି।
ଭାଇ ଅଛି ମାନେ ମାଡ଼।
କିନ୍ତୁ ଆଜି ଯାହା କୁହ, ପିନୁ ଭାଇ ଆଜି ଆମର ଖେଳିଛନ୍ତି ପାରି। କୋଉଠି ରହିବା, କୋଉଠି ରହିବା, କଣ ଭାଇ? ଏଇଟା ବସାନି, ଏଇ ଆଗରେ ଯୋଉ ବ୍ରିଜ ଅଛି ସୋଜିଆ। ଆବେ ଏଇଟା ଭଲ ଲାଗିବ, ସତରେ ରହସ୍ୟ ନାହିଁ। ତ ପିଲା ଦେଖନ୍ତୁ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ଆମେ ଯୋଉଠିକି ବି ଯାଉ ମ୍ୟାଚ୍ ଖେଳି ଆମେ ହାରିକି ଆସୁ। ଛଅଟା ମ୍ୟାଚ୍ ମାତ୍ର ତିନିଟା ନା ଦିଟା ଜିତିଛୁ। ଆମେ ତ ଇଆଡ଼େ ଖେଳୁଛୁ, ଆମର ଗୋପିଆ ଆଉ ଆମର ଯାଇକି ଧରିକି ଆସନ୍ତି ଆମ୍ବ। ତ ସମସ୍ତଙ୍କର ବି ଆଜି ପିଲାଙ୍କର କଣ୍ଟ୍ରିବ୍ୟୁସନ କିଛି ଥିଲା। ଆଉ ଯେହେତୁ ସେମି ଫାଇନାଲ ଆମେ ଅଛୁ, ଟିକେ ଏକ୍ସାଇଟେଡ୍ ଅଛୁ ବହୁତ।
ଏଇଠି ରଖିଦେବା।
ଆଉ ଖତରନାକ ପୁରା। ଆରେ ମାନେ ଟୁଣ୍ଡା ପକେଇ ଦେଇ କହୁନ ଆଳନ୍ଦି ଭିଡ଼ିଓ କରୁନ ତମେ ମାନେ, ଭିଡ଼ିଓ କରୁନ କେହି? ଓଡ଼ିଆ ବଟି ବି ଜାଣିନ କି କଣ? ଏ ଗୋପିଆ ତ ଆମ୍ବ ନେଇଗଲା। ଆଦି କଣ ଆପଣ କହିବେ, କୁହନ୍ତୁ ଆପଣ କିଛି। ଆମର ଦେଖନ୍ତୁ, ୟାଙ୍କ ମୁହଁଟା ଟିକେ ଦେଖିଦିଅନ୍ତୁ। ଆମର ଆଜି କହିଲା ଭଳିଆ ସଙ୍କଟ ମୋଚନ ହଉଛି ଇଏ। ମୁଁ କହିଲି ଭାଇ ଦେଖେ, ରନ୍ କମ ଅଛି, ମୁଁ ଡିଫେନ୍ସ କରୁଛି, ତୁ ବାଡା। ଆଉ ଯଦି ଆମେ ଦି ଜଣ ଯାକ ବାଡିଥାନ୍ତି, ଜଣ ଯାକ ପେଲି ହେଇଥାନ୍ତୁ ଏଇଠି ନା ଏମାନେ ଆଉଟ୍ ହେଇଥାନ୍ତେ। ତ ଆମର ଟୁଲୁ ଭାଇ ବି, ୟାଙ୍କୁ ମୁଁ କହୁଛି ଫାଷ୍ଟ ବଲ ଜଗି ଦିଅ, ଯାଇକି ବୁଲଉଛନ୍ତି।
25 ୟା ପରେ 24 ଅଛି।
ଆରେ ମୋ ଓଭର 23 ହେଲା।
23।
ହଁ, ଦିଟା ଛକା, ଗୋଟେ ଚାରି, ଗୋଟେ ବାଉଣ୍ଡ୍ରି ହେଇଗଲା।
ମୁଁ ଯାଇଥାନ୍ତି।
ନାଇଁ ନାଇଁ,
ମୁଁ ତ ମନା କରୁଥିଲି।
ପିଲାଟା ଏପଟେ ପଡ଼ିଲେ।
ତ ଏ ଆମର ସତ୍ୟ ବାବୁ, ଇଏ ତାଙ୍କ ମାମୁଁ ଛା ଏ ନାଇଁ ବେ, ମୁଁ କିଆଁ ମନା କରୁଥିଲି? ଆମେ ମିଶୁଛୁ ନା, ମୁଁ ଏଥିଲାଗି ଚିଡ଼େଇଲିନି, ମୁଁ ଏଥିଲାଗି ସମସ୍ତଙ୍କୁ ତାଗିଦ କଲି।
ସେ କଣ ଚିଲ୍ଲ?
ବର୍ତ୍ତମାନ ଆପଣଙ୍କ ବୟାନ କ'ଣ? ଆଜି ମ୍ୟାଚଟା ହେଇଥିଲେ ବାଦଲ ନା, କ'ଣ କହିବେ ଆପଣ?
ଖୁସି ଲାଗୁଛି।
ଜୋରେ ଟିକେ କୁହନ୍ତୁ।
ବହୁତ ଖୁସି ଲାଗୁଛି।
ଏ ଆଉ ଚିଣ୍ଟୁ, ଆମର ରିଜଭି, ଗୁରୁ ଶିଷ୍ୟ ସମ୍ପର୍କ, ଆପଣ କ'ଣ କହିବେ?
ବହୁତ ଖୁସି।
ବହୁତ ଖୁସି। ଆଉ ଗୁରୁ ଆପଣ କ'ଣ କହିବେ? ଆପଣ କ'ଣ କହିବେ? ରୁଦ୍ର, ଆପଣ କ'ଣ କହିବେ?
ମ୍ୟାଚ୍ ଜିତିକି ଆମକୁ ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ?
ମୁଁ ଦେଲେ ମ୍ୟାଚ୍।
ଶୁଣ ଶୁଣ, ଆମ ଟିମ୍ ମିଚେଲ ଷ୍ଟାର୍କ, ରିଙ୍କୁ ସିଂ ସବୁ ଇଏ। ଆଉ ଟୁଲୁ ବାବୁ, ଆପଣ କ'ଣ କହିବେ?
ଆରେ ଆମେ ଜାଣିଥିଲୁ ଆମେ ଜିତିବୁ ସବୁବେଳେ ଆମ ଭାଗ୍ୟରେ।
ନାଇଁ, ମୋ ଓଭର କନଫିଡେନ୍ସ ଭଲ ନୁହଁ। ଆପଣ କ'ଣ କହିବେ?
ମୁଁ କଣ କହିବି?
କ'ଣ ବିରାଟ କୋହଲି ଆମ ଟିମ୍ର।
ଜିତିବ କହିଥିଲ, ଗୋଟେ ବଲରେ ଦେଖିକି ଆଉଟ।
ହଁ, ଏ ମ୍ୟାଚ୍ ତ ଆମେ ଜିତିଲୁ, ଏଠି ମାନେ ଗଣ୍ଡଗୋଳ ହେଇଗଲେଣି। ସତ୍ୟ କଥା। ଏ ମୁଁ କାଟିବିନି, ମୁଁ କାଟିବିନି, ମୁଁ ମନା କଲି। ଯଦି କାଟିଥିବି। ହଲା ନାଇଁ, ହଲା ନାଇଁ, ଭାଇ ଆଇଲେ। ଆସ ଆସ ଆସ। ଆଟରେ ଭିକ୍ଟୋରି ମୋମେଣ୍ଟ this is. ଏ ଅରେ, କୁଆ ଯାଇଥିଲୁ କିରେ? ଏ ନଥିଲୁ ହେଲା କିଛି ଜାଣିଛୁ। ଫିନିସର ବେ। ଆରେ ଶୁଅ ବେ। କିଛି ନାହିଁ, ସେମି ଫାଇନାଲ ବି ଜିତିବା। କନଫିଡେନ୍ସ ଅଛି କି ନାହିଁ ସେମି ଫାଇନାଲ? ଜୟ ଶ୍ରୀରାମ। ଅରେ ବାଳ ଗଲାଣି, ବାଳ ଆସେ ବେ। ବର୍ତ୍ତମାନ ପିଲା ଚାଲିଲେ ସବୁ ରହ। ଆଉ ବର୍ତ୍ତମାନ ଆମର ଟିକେ ସେମି ଫାଇନାଲ କେମିତି କଣ ଖେଳ ହବ ଟିକେ ଆମର ଇଏ ହେଇଗଲା। ସେମି ଫାଇନାଲ ଦୁର୍ଭାଗ୍ୟ ଗୋଟେ ପିଲା ରହିବନି, ରୁଦ୍ର, ସେଇ ପିଲାଟି। ତ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ମାନେ କହିବାକୁ ଗଲେ ଆମର ଆଶା ନଥିଲା ଏତେ, ଆଉ ଯେହେତୁ ଜିତି ଯାଇଛୁ ଟିକେ ଖୁସି ଲାଗୁଛି ଅଧିକ। ଆଉ
ଗୋଟେ ଧରିକି ଚାଲ ହେଲା।
ଏ ଫୁଲ ତୋଡ଼ା ନେଇକି ପଳାବେ। ଗାଁରେ ଯୋଉରା ଶୋଧୁ ନଥିଲେ, କହିଲେ ହାରି ଯାଉଛ, ତାଙ୍କୁ ଧରେଇ ଦବ, ତାଙ୍କୁ କହିବ ରେଷ୍ଟ ଇନ୍ ପିସ୍ ନିଅ।
ଠିଆ ହବୁ, ତାପରେ ଠିଆ ହବୁ, ଚଟଣି ପକେଇ ଗାଲରେ ବାଜିବ ଏ ନା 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 ନା।
ଟ୍ରଫି ଦି ତିନିଟା କିଣିଦବ, ନେଇକି ତମ ଗାଁରେ ବୁଲେଇ ଦବ ହେଲା, ମନ୍ଦିର ନେଇକି ଶିବ ମନ୍ଦିର ନେଇକି
Ready, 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 rider rider. ତ ଚାଲନ୍ତୁ ଯିବା, ଗାଁରେ କେମିତି କଣ ରୋଳା ହଉଛି ଦେଖିବା। ତ ଯେହେତୁ ଆମେ ମ୍ୟାଚଟା ବହୁତ ବର୍ଷ ପରେ, ବହୁତ ଦିନ ପରେ ଜିତିଲୁ, ତ ଚାଲନ୍ତୁ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବା। ଆଉ ଆମ କ୍ରିକେଟ କ୍ଲବ ନାଁ ହେଉଛି ମା ବ୍ରାହ୍ମଣୀ ଦେଇ କ୍ରିକେଟ କ୍ଲବ। ତ ଚାଲନ୍ତୁ ଯିବା, ଠାକୁରଙ୍କ ପାଖରୁ ଟିକେ ଆସିବା ଯାଇକି ବାଜିକି। ଚାଲ। ବର୍ତ୍ତମାନ ଆମେ ଆସିଲୁ ଠାକୁରଙ୍କୁ ଦର୍ଶନ କରିକି। ଆଉ ପିଲାମାନେ ଏଠି ଦେଖିପାରୁଥିବେ, ସବୁ ସାଇକେଲ ଫାଇକେଲ ସବୁ ଯାଇକି ଧରିକି ଆସୁଛନ୍ତି। ଆଉ I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ତ ୟାପରେ ସେମିଫାଇନାଲ୍ ଭିଡ଼ିଓ ବି ଭାବୁଛି କରିବି ବୋଲି, ତ ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସମସ୍ତେ। ତ ଜୟ ଜଗନ୍ନାଥ।